ଆଜ୍ଞା, ବାଛୁରୀ ଜନ୍ମ ହେଉଛି, ତାକୁ ମୁଣିରେ ମାରିକି ଆଣିକି ପକେଇ ଦେଉଛନ୍ତି। ଆମ ଦେହ ସହୁନି, ଆମେ ଆଣିକି ତାକୁ ପୋତୁ। ଆଜ୍ଞା, ଆମେ ଥକି ଯିବୁ। ଦିନ 10ଟାରେ ଆଜ୍ଞା ଗାଈମାନେ ମରିଯିବେ, ତମେ ଆସିକି କ'ଣ ଲାଭ? କେବଳ ଆପଣ ଏତିକି ମନେ ରଖିଥାନ୍ତୁ, ଆଜି କ'ଣ ଆଗକୁ ବି ଆକ୍ସିଡେଣ୍ଟ ହେଲେ ଏଇ ଗୋ ସେବକ ଭାଇମାନେ ହିଁ ଦେବେ, ଆଉ ଆଜ୍ଞା କେହି ନଥିବେ ନିରୀହ ପଶୁମାନଙ୍କ ପାଇଁ। ସାଡ଼ୁ ଗୋଟେ ଟ୍ରକ୍ ଆସୁଛି, ଆପଣଙ୍କୁ ଡାଇରେକ୍ଟ ଚଢ଼େଇ ଦେଇଯିବ, ଆପଣଙ୍କୁ କେମିତି ଲାଗିବ? ଯେଉଁଠି ବି ରୋଡ଼ରେ ଆକ୍ସିଡେଣ୍ଟ ହେଲା, ସେ ଷ୍ଟାମ୍ପରୁ ତାର ବାରକୋଡ଼ ଯିବ ଆଉ ସେ ଲୋକ ନାଁରେ ସାଙ୍ଗେ ସାଙ୍ଗେ କେସ୍ ହେବ, 5000 ଟଙ୍କା, 10,000 ଟଙ୍କା ଫାଇନ୍।
ସେମାନଙ୍କର ଜୀବନ ଅଛି ସତ, କିନ୍ତୁ ସେମାନେ ମଣିଷ ଭଳି ମୁହଁ ଖୋଲି କହିପାରନ୍ତିନି। ଯେଉଁଠି ତାଙ୍କୁ ଆଘାତ ଲାଗେ କିମ୍ବା ତାଙ୍କୁ ଯେଉଁଠି ବି କଷ୍ଟ ହୁଏ, ସେମାନେ ମୁହଁ ଖୋଲି କହିପାରନ୍ତିନି। ଦର୍ଶକ ବନ୍ଧୁ, ଆମେ କହୁଛୁ ଏଇ ରାସ୍ତା କଡ଼ରେ ବୁଲୁଥିବା ଗାଈ ଗୋରୁ ବା ପଶୁପକ୍ଷୀମାନଙ୍କ କଥା। ସେମାନେ କଷ୍ଟ ପାଆନ୍ତି, ସେମାନଙ୍କୁ କଷ୍ଟ ହୁଏ। ବେଳେବେଳେ କିଛି ଗାଡ଼ି ଆସି ସେମାନଙ୍କ ବାଡ଼େଇ ଦେଇ ଯାଆନ୍ତି ବା ଆକ୍ସିଡେଣ୍ଟ ହେଇକି ଯାଆନ୍ତି, ତାଙ୍କ ସହ ଦୁର୍ଘଟଣା ଘଟିଯାଏ। ସେମାନେ ମଣିଷ ଭଳି ମୁହଁ ଖୋଲି କହିପାରନ୍ତିନି। ସେଇଭଳି ଏକ ଷଣ୍ଢଟି ରାସ୍ତାରେ ଯାଉଥିବା ବେଳେ ତା ସହ ଏକ ଗାଡ଼ିଟି ଆସି ତାକୁ ପିଟି ଦେଇଥିଲା, ଯାହାଫଳରେ ତାର ଗୋଡ଼ଟି ଇଞ୍ଜୁର ହେଇଯାଇଥିଲା ବା ଖଣ୍ଡିଆ ହେଇଯାଇଥିଲା। ସେଇ ଷଣ୍ଢକୁ ଆମ ପାଖରେ ଯେଉଁ ଯୁବପିଢ଼ିମାନେ ଅଛନ୍ତି, ସେମାନେ ଆଣିକି ତାକୁ ଟ୍ରିଟମେଣ୍ଟ କରିକି ଗୋ ସେବାରେ ଲାଗିଛନ୍ତି। ଆସନ୍ତୁ ତାଙ୍କ ସହ କଥା ହେବା। ଆଜ୍ଞା, କେଉଁଠୁ ପାଇଲେ ଷଣ୍ଢକୁ ଆଉ କେମିତି ତାର ଆକ୍ସିଡେଣ୍ଟ ହେଇଥିଲା, ତା ସହ ଦୁର୍ଘଟଣା?
ଗଲାବେଳକୁ ନମସ୍କାର, ମୁଁ ଏଇ ଗାଁର ଗାଡ଼କଣ ଗ୍ରାମର ଗୋଟେ ପିଲା କହୁଛି। ଆମର ଏଇ ଗାଈଟା ଆକ୍ସିଡେଣ୍ଟ କରି ଗୋଟେ ଗାଡ଼ି ବାଡ଼େଇକି ପଳେଇଲା, ଯାହାଫଳରେ ଗାଈଟା ବହୁତ ଇଞ୍ଜର୍ଡ଼ ହେଇଯାଇଥିଲା। ଆମର ଗ୍ରାମର କିଛି ପିଲାମାନେ ଆଉ ଆମର ଗୋଶାଳାର କିଛି ସଦସ୍ୟ ମିଶିକି ଗାଈଟାକୁ ଟ୍ରିଟମେଣ୍ଟ କରି ଚାଲିଛି। ଆଶା କରୁଛୁ ଗାଈଟା ବହୁତ ଶୀଘ୍ର ଭଲ ହେଇଯିବ ବୋଲି।
ଏଇ ଯେଉଁ ଟ୍ରିଟମେଣ୍ଟ କରନ୍ତି, ଆପଣମାନେ ସମସ୍ତେ ମିଶିକି ଟ୍ରିଟମେଣ୍ଟ କରୁଛନ୍ତି, ଏଇ ଗୋ ସେବା କରିବା ବା ଯେଉଁମାନେ ବୁଲା ପଶୁ ପକ୍ଷୀ ଅଛନ୍ତି ସେମାନଙ୍କୁ ଆଣି ଟ୍ରିଟମେଣ୍ଟ କରିବା କେତେ ବର୍ଷ ଧରି ଚାଲିଛି?
ଚାଲିଛି, ବହୁତ ଦୀର୍ଘ ବର୍ଷ ହେଲାଣି ଚାଲିଛି, ପ୍ରୟାସ ଚାଲିଛି, ଚାଲିବ ବି ମଧ୍ୟ। ଆଶା କରୁଛୁ ଭଲ ହେବ।
ସେମାନେ କଥା କହିପାରନ୍ତିନି, ମୁଁ ଯେମିତି କହିଲି, ସେମାନେ କଥା କହିପାରନ୍ତିନି। ଆପଣମାନେ କେମିତି ବୁଝନ୍ତି ସେମାନଙ୍କ କଥା ବା ତାଙ୍କୁ କଷ୍ଟ ହେଉଛି ବୋଲି କେମିତି ଜାଣନ୍ତି?
ଦେଖନ୍ତୁ, ଏଇଟା ବୁଝିବାର କିଛି କଥା ନାହିଁ। ଏଇଟା ହେଉଛି ଆତ୍ମାର କଥା। କହିବାକୁ ଗଲେ ଯେ ଗୋଟେ ଗାଈ ଯିଏ ଆମର ଗୋମାତା, ସିଏ କିଛି ବୁଝିପାରନ୍ତିନି ବା କହିପାରନ୍ତିନି। ତେଣୁକରି ଆମେ ହୃଦୟର ସହ ତାଙ୍କୁ ଭଲ ପାଉଛୁ ଏବଂ ଯେକୌଣସି ଯେଉଁ ଜାଗାରେ ବି ଏ ଜିନିଷ ଘଟୁଛି, ଆମେ ତାକୁ ପ୍ରତ୍ୟେକ ମୋମେଣ୍ଟରେ ତାକୁ ସହଯୋଗ କରିବା ପାଇଁ ଆଗେଇ ଚାଲିଛୁ ଏବଂ ଆଗେଇ ଚାଲିବୁ ମଧ୍ୟ।
ଏଇ ଯେଉଁ ମାନବିକତା ହଜିଯାଇଛି, ଯେମିତି ଗାଡ଼ି ଚଲାଉଛନ୍ତି ରାସ୍ତାରେ, ଗାଈ ଗୋରୁ ପଶୁପକ୍ଷୀ କାହାକୁ ବି ମାନୁନାହାନ୍ତି, ସେମାନଙ୍କ ପାଇଁ କ'ଣ କହିବେ ସେମାନଙ୍କୁ?
ଦେଖନ୍ତୁ, ଆମେ ତ ତାଙ୍କୁ କିଛି କହିବା ପୂର୍ବରୁ କହୁଛୁ ଯେ ଗାଡ଼ି ସାବଧାନ ସହ ଗାଡ଼ି ଚଲାନ୍ତୁ ଏବଂ ଦେଖି ଚାହିଁ ଗାଡ଼ି ଚଲାନ୍ତୁ, ଯେହେତୁ ସିଏ ଗୋଟେ ପଶୁ, ତାଙ୍କର ବି ଜୀବନ ଅଛି।
ଏମାନଙ୍କ ପ୍ରତି, ପଶୁପକ୍ଷୀ ଯେଉଁମାନେ ରହିଛନ୍ତି ଏମାନଙ୍କ ପ୍ରତି ସରକାରଙ୍କର କିଛି ଦୃଷ୍ଟି ନଜର ରଖିବାର ଆବଶ୍ୟକତା ରହିଛି କି ରହିନାହିଁ?
ଏଇଟା ବିଲକୁଲ ଆବଶ୍ୟକତା ଅଛି, କାହିଁକିନା ସରକାର ଚାହିଁଲେ ହିଁ ସବୁକିଛି ହେଇପାରିବ। ଆଉ ଆମେ ନିଜେ ଯେତିକି ଚେଷ୍ଟା କରୁଛୁ, ଆମ ଟ୍ରିଟମେଣ୍ଟ ପାଇଁ ସେତିକି ଆବଶ୍ୟକ ଦରକାର। ଯାହା ବି ହେଲେ ସରକାରକୁ ଆମେ ଅନୁରୋଧ କରୁଛୁ କି ସିଏ ଆମକୁ କିଛିଟା ସାହାଯ୍ୟ କରନ୍ତୁ, ଯେହେତୁ ଆମେ ଆହୁରି ଅଧିକା ଟ୍ରିଟମେଣ୍ଟ କରିପାରିବୁ, ଯେ କି ଆଉ ଗାଈ ଆଘାତ ନ ହୁଅନ୍ତୁ ବୋଲି।
ଏମିତି ପ୍ରାୟ ଅନେକ ଥର ଆମେ ଦେଖିଛନ୍ତି, ଆଗରୁ ମଧ୍ୟ ଆମେ ଦେଖିଛନ୍ତି। ଏଇ କିଛି ଦିନ ପୂର୍ବର କଥା, ଗୋଟେ ବାଛୁରୀକୁ ଯେତେବେଳେ ଗାଡ଼ିଟା ବାଡ଼ି ଦେଇକି ଯାଇଥିଲା, ଗାଈ ମାନେ ତା ମା ଆସିକି ଡକ୍ଟରଙ୍କୁ ଡାକିକି ନେଇକି ଗଲା ସାଙ୍ଗରେ। ସେମିତି ସେମାନେ କଥା କହିପାରୁନାହାନ୍ତି, ତାଙ୍କ କଷ୍ଟ କିଏ ବୁଝିବ, ସେଇଟା କିଏ ଦେଖିବ ତାଙ୍କ ମାନେ?
ଆଜ୍ଞା, ସେଇଥିପାଇଁ ତ ଆମ ଗୋସେବକ ଭାଇମାନେ ଅଛନ୍ତି, ଯେଉଁମାନେ ଆଜ୍ଞା ଗୋଟେ ସିମ୍ପଲ୍ ଜିନିଷ ଆପଣଙ୍କୁ କହୁଛି। ଦେଖନ୍ତୁ, ଆମର 1962 ଅଛି ଆମ୍ବୁଲାନ୍ସ। ଆମ୍ବୁଲାନ୍ସକୁ ଆପଣ ଯେତେବେଳେ ବି କଲ୍ କରନ୍ତୁ, ଯେଉଁ ମୁହୂର୍ତ୍ତରେ ବି କଲ୍ କରନ୍ତୁ ଆଜ୍ଞା, ଆପଣ ଦିନ 10ଟାରେ କଲ୍ କରିବେ, ରାତି 1:30 ହେଇଯିବ। କିନ୍ତୁ ଆମର ଯେଉଁ ଗୋସେବକ ଭାଇମାନେ ଯେଉଁମାନେ ବି ଅଛନ୍ତି ଆଜ୍ଞା, ନିଜ ଜୀବନକୁ ପାଣି ଲଗେଇ, ମାନେ ନିଜ କାମ ଧନ୍ଦା ସବୁକିଛି ଛାଡ଼ି, କେଉଁ ଜାଗାରେ କେଉଁଠି ଗାଈର ଆକ୍ସିଡେଣ୍ଟ ହେଇଗଲା, କେଉଁଠି କିଛି ବି ହେଇଯାଉ, ଗୋରୁ ଗାଈମାନଙ୍କର ଗୋମାତାମାନଙ୍କର କିଛି ବି ହେଲେ ସେମାନେ ନିଜେ ଆଗକୁ ଆସୁଛନ୍ତି। ତ ସରକାରଙ୍କୁ ଗୋଟେ ଜିନିଷ ଆଜ୍ଞା କହିବାକୁ ଚାହିଁବି, ଦେଖନ୍ତୁ, ଆପଣ ଯଦି ପ୍ରତି ୱାର୍ଡ଼ରେ ଯଦି ଗୋଟେ ଗୋଟେ ଯଦି ଏମିତି ଆମର ଗୋଟେ ଗାଡ଼କଣରେ ଆଜ୍ଞା ଗୋଟେ ପଶୁ ବିଭାଗର ଗୋଟେ ଥିଲା ଗୋଟେ ଡାକ୍ତରଖାନା, ତ ସେଇଟା ବି ଏବେ ବନ୍ଦ ଅଛି ଆଜ୍ଞା। ଯଦି ସେଇଟା ଖୋଲା ଯାଆନ୍ତା କି ଆଜ୍ଞା ଯଦି ପାଖରେ କିଛି ପଶୁ ବିଭାଗର କିଛି ବି ଟ୍ରିଟମେଣ୍ଟ କରିବା ପାଇଁ କିଛି ବି ଆଜ୍ଞା ଜିନିଷ ରହନ୍ତା, ତ ଆମକୁ ଆହୁରି ସୁବିଧା ହୁଅନ୍ତା। ଆମେ ତ ଏକରେ ତ 1962 ଆସୁନି ଆଜ୍ଞା, ଆପଣ ଯେଉଁ ଯୋଜନା ବାହାର କରିଛନ୍ତି ତାର କିଛି ମାନେ ଫଳଦାୟକ କିଛି ହିଁ ନାହିଁ। ତାପରେ ସେକେଣ୍ଡ ଜିନିଷ ହେଉଛି, ଯେଉଁମାନେ ବି ଗାଡ଼ି ସ୍ପିଡ଼ରେ ଚଲାଉଛନ୍ତି ଆଜ୍ଞା, ଆମେ ଯେତେବେଳେ ଆକ୍ସିଡେଣ୍ଟ କରିଦେଉଛୁ ସେତେବେଳେ ଆପଣ ଆସୁଛନ୍ତି, ଆମ ଗାଡ଼ି ଉପରେ ଫାଇନ୍ ପକାଉଛନ୍ତି, ଆମ ଉପରେ ଫାଇନ୍ ପକାଉଛନ୍ତି, ଆମେ କେସ୍ ହେଉଛି, ଆମେ ବେଲ୍ ହେଉଛି, ବହୁତ କିଛି ପାଲା କରୁଛନ୍ତି ଆଜ୍ଞା। ଯେତେବେଳେ ନିରୀହ ଜୀବନ ଉପରେ ଯେତେବେଳେ ଆଜ୍ଞା ଗୋଟେ ଷଣ୍ଢ ଉପରେ ଯେତେବେଳେ ଗାଡ଼ି ଚଢ଼େଇ ଦେଉଛନ୍ତି କି ଯେତେବେଳେ ବି ଆକ୍ସିଡେଣ୍ଟ ହେଉଛି, ତାହେଲେ କେଉଁଠି ଅଛି ଆପଣଙ୍କର ସେତେବେଳେ ନ୍ୟାୟ ବିଧାନ, କେଉଁଠି ଅଛି ଆପଣଙ୍କର ସରକାର? ମୋତେ ସେଇ ଜିନିଷର ଗୋଟେ କୋଶ୍ଚିନ୍ ଆନ୍ସର ଦିଅନ୍ତୁ ଆଜ୍ଞା। ଆଜି ଯେତେବେଳେ ଭୁବନେଶ୍ୱରରେ ବାରମ୍ବାର କରି ଏଇଟା ଗୋଟିଏ ନୁହେଁ, ମାନେ ପ୍ରାୟ ବୋଧେ ସବୁ ଜାଗାରେ କେବଳ ଏଇ ଗୋସେବକ ଭାଇମାନେ। ଆଜି ଆମେ ଏଇ ଜାଗାରୁ ଗାଡ଼କଣର ଭାଇମାନେ ହଉ କି ଆମର ପଟିଆର ଗୋଶାଳା ଭାଇମାନେ ହୁଅନ୍ତୁ କି ଆମ ଧୀରିକୁଟିର ଗୋଶାଳା ଭାଇମାନେ ହୁଅନ୍ତୁ କି ଏକ୍ସ ୱାଇ ଯେଉଁ ଜାଗାରୁ ବି ହୁଅନ୍ତୁ, କିନ୍ତୁ ଆପଣ ସବୁ ଜାଗାରେ ଦେଖିବାକୁ ପାଇବେ ଏଇ ଗୋସେବକ ଭାଇମାନଙ୍କୁ ଯେଉଁମାନେ ହିଁ ଅଛନ୍ତି। ଆଉ ତା ଛଡ଼ା କୌଣସି ସରକାରର ଯେକୌଣସି ଯୋଜନା ଆଜ୍ଞା ଆପଣ ଦେଖିବେ କେଉଁ ଜାଗାରେ ଦେଖିବା ସରକାରୀ ଲୋକ ଆସିକି କେଉଁଠି କିଏ ଟ୍ରିଟମେଣ୍ଟ କରୁଛନ୍ତି। ଆଜ୍ଞା ଆମେ ଥକିଯିବୁ, ଦିନ 10ଟାରେ ଆଜ୍ଞା ଗାଈମାନେ ମରିଯିବେ, ତମେ ଆସିକି କ'ଣ ଲାଭ? ତମେ ଆସିବ ଗାଈମାନେ।
ସରକାର ଗୋଶାଳା ମଧ୍ୟ କରିଛନ୍ତି ଗାଈମାନଙ୍କ।
ଆଜ୍ଞା କେଉଁଠି ଗୋଶାଳା? ଆପଣ ଖାଲି ସରକାରଙ୍କ ନାଁରେ ସରକାର ବାହାର କରୁଛନ୍ତି, ଆମେ ଗୋଶାଳା ଦେଇଦେଲୁ, ଏତିକି କୋଟି ଟଙ୍କା ସାଙ୍କସନ୍ କରିଦେଲୁ। କାହିଁ ସେ କୋଟିଏ ଟଙ୍କା? କେଉଁଠି ଗୋଶାଳା? ଯଦି ଗୋଶାଳା ଥାନ୍ତା, ଆଜି ଯେଉଁ ନିରୀହ ଷଣ୍ଢମାନେ ରୋଡ଼ରେ ବୁଲୁଛନ୍ତି ସେମାନଙ୍କୁ ନେଇକି ତାହେଲେ ଆପଣଙ୍କ ବିଏମ୍ସି ଗାଡ଼ି ଯେଉଁ ଆସୁଛି ସେମାନଙ୍କୁ ନେଇକି ଛାଡ଼ୁନି ସେ ଗୋଶାଳାରେ। ଆପଣମାନଙ୍କର ଗୋଶାଳା ହିଁ ନାହିଁ, କେବଳ ଆପଣ ରାଜନୀତିକି ଆସିବେ, ଏମିତି ହଜାରେ ଗୋଶାଳାର ଫାଇଦା ଆଣିବେ, ଲୋକମାନଙ୍କୁ ଏମିତି ଭୂତ ବନେଇବେ, ତା ଛଡ଼ା କିଛି ବି ଆପଣମାନଙ୍କର ଦାୟିତ୍ୱ ନାହିଁ। ଆଜ୍ଞା ଆପଣଙ୍କୁ ଗୋଟିଏ ଜିନିଷ କହିବାକୁ ଚାହୁଁଛି, ଆପଣ ବି ଗୋଟେ ନିଜ ମନରୁ ଭାବନ୍ତୁ, ଆମର ଯଦି ପ୍ରତିଟି ଜାଗାରେ ଯଦି ସରକାର ଯେଉଁ ପଇସା ସାଙ୍କସନ୍ କରିଛନ୍ତି ଗୋଶାଳା ପାଇଁ ଯଦି ଥାନ୍ତା, ଯଦି ପ୍ରତି ଏରିଆର ଗୋସେବକ ଭାଇମାନଙ୍କୁ ଧରି ଗୋସେବକ ଭାଇମାନଙ୍କୁ ଯଦି କୁହାନ୍ତା କି ନା ନା ଆଜ୍ଞା ଆପଣମାନଙ୍କୁ ଦାୟିତ୍ୱ ଦିଆଯାଉଛି, କାରଣ ଆପଣ ଦେଖିବେ ସରକାରୀ ଗୋଶାଳାରେ ଠିକ୍ସେ ଖାଇବାକୁ ପିଇବାକୁ ଆଜ୍ଞା ଦେଉନାହାନ୍ତି, ଷଣ୍ଢମାନେ ମରିଯାଉଛନ୍ତି। ଏଇ ଯେଉଁ ଗୋସେବକ ଭାଇମାନେ ରହିଲେ, ଯେଉଁମାନେ ଏତେ ଦିନ ଧରି ଗୋସେବା କରୁଛନ୍ତି, ସେମାନଙ୍କ ଦାୟିତ୍ୱରେ ଯଦି କିଛି କିଛିଟା ଆଜ୍ଞା ଗୋଶାଳା ଦିଅନ୍ତେ, ମୁଁ ଆପଣଙ୍କୁ କହିଲି ଏଇ ଯେଉଁ ଆକ୍ସିଡେଣ୍ଟର କେସ୍ ଆହୁରି 50ରୁ 60% ଆଜ୍ଞା କମିଯାଆନ୍ତା। କିନ୍ତୁ ସେମାନେ ସେତିକି କରୁନାହାନ୍ତି, କେବଳ ଆମେ ଖାଲି ଗୋଶାଳା ଆଣିଦେଲୁ କରିଦେଲୁ, କେବଳ ଏତିକି ଛାଡ଼ି ଦେଉଛନ୍ତି, ଆଉ ତା ଛଡ଼ା କିଛି ନାହିଁ। କେବଳ ଆପଣ ଏତିକି ମନେ ରଖନ୍ତୁ, ଆଜି କ'ଣ ଆଗକୁ ବି ଆକ୍ସିଡେଣ୍ଟ ହେଲେ ଏଇ ଗୋସେବକ ଭାଇମାନେ ହିଁ ଦେବେ, ଆଉ ଆଜ୍ଞା କେହି ନଥିବେ ନିରୀହ ପଶୁମାନଙ୍କ ପାଇଁ। କାରଣ ଆଜ୍ଞା ଆପଣ ନିଜେ ଦେଖନ୍ତୁ, ରୋଡ଼ରେ ଲୋକ ଚାଲିକି ଯାଉଛନ୍ତି ଆଜ୍ଞା ତାଙ୍କୁ ଦେଖାଯାଉନି, କିନ୍ତୁ ଯେହେତୁ ସେତିକି ମାନବିକତା ଅଛି, ଆମେ ଆମର ସବୁକିଛି ଛାଡ଼ି ତାଙ୍କ ପାଇଁ ସବୁକିଛି ଆମେ ସମର୍ପଣ କରିଦେଇଛୁ।
ଯେତିକି ବି ସରକାରଙ୍କୁ ଆପଣ ଦାୟୀ କରୁଛନ୍ତି, ଯେତିକି ସେତିକି ଜଣେ ସାଧାରଣ ଲୋକ ଯେତେବେଳେ ଯାଉଛି ବାଟରେ ଦେଖୁଛି ଗାଈଟେ ଆଗରେ ଯାଉଛି କିମ୍ବା କୁକୁର ଆଗରେ ଯାଉଛି, ସେ ମାନୁନାହାନ୍ତି, ଗାଡ଼ି ଚଲେଇକି ପଳେଇ ଯାଉଛନ୍ତି, ସେମାନଙ୍କୁ କ'ଣ କହିବେ?
ସେମାନଙ୍କୁ ଆଜ୍ଞା କହିବାକୁ ଚାହିଁବି କି ଆପଣ ଯଦି କାଲି ସକାଳେ ଆପଣ ବି ରୋଡ଼ରେ ଚାଲିକି ଯାଉଛନ୍ତି, ସାଡ଼ୁ ଗୋଟେ ଟ୍ରକ୍ ଆସୁଛି, ଆପଣଙ୍କୁ ଡାଇରେକ୍ଟ ଚଢ଼େଇ ଦେଇଯିବ, ଆପଣଙ୍କୁ କେମିତି ଲାଗିବ? ସେଇ ମାନବିକତା ଗୋଟେ ସେନ୍ସ ଆଣିବେ ମାଇଣ୍ଡରେ କି ଆପଣଙ୍କ ଆଗରେ ଗୋଟେ କୁକୁର ହଉ କି ଗୋଟେ ବିଲେଇ ହଉ କି ଗୋଟେ ଗାଈଟେ ହଉ ଯାଉଛି, ଆମେ ଗୋଟେ 5 ମିନିଟ୍ ରହିଯିବୁ ଆଜ୍ଞା। ଆପଣଙ୍କର ଯେମିତି ଜୀବନର ମୂଲ୍ୟ ଅଛି, ସେମାନଙ୍କ ଜୀବନର ବି ସେମିତି ମୂଲ୍ୟ ଅଛି ଆଜ୍ଞା। ତ ସେମାନେ ଯେହେତୁ ସେ ଆମେ ଆଜ୍ଞା କେବଳ ସତର୍କ କରିପାରିବୁ, କହିପାରିବୁ ନା, ଆମେ କ'ଣ ତାଙ୍କ ଘର ଭିତରୁ ଯାଇ ତାଙ୍କୁ ଭିଡ଼ିକି ଆଣିପାରିବୁ କି? ଆମେ ଯେତିକି ଆମ ଦ୍ୱାରା କର୍ତ୍ତବ୍ୟ ଆଜ୍ଞା ଆମେ ସେତିକି କରୁଛୁ। କିନ୍ତୁ ଯଦି ଆପଣମାନେ ଚାହାନ୍ତେ ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ ହଉ କି ଆପଣଙ୍କ ନ୍ୟୁଜ୍ ମାଧ୍ୟମରେ ହଉ, ସରକାରଙ୍କୁ ଯଦି ସେତିକି ରିକ୍ୱେଷ୍ଟ କରନ୍ତେ, ଆଉ ଯଦି ଗୋ ସେବା ଭାଇମାନଙ୍କ ପାଇଁ ସେତିକି କିଛି ଫ୍ୟାସିଲିଟି ମିଳନ୍ତା, ତାହେଲେ ଆଗକୁ ଆଜ୍ଞା ଆପଣଙ୍କୁ କହିଲି ଏ ଭୁବନେଶ୍ୱର କ'ଣ ଆପଣ ଯେକୌଣସି ଜାଗାରେ ଦେଖିବେ ଗୋମାତାଙ୍କର ଆକ୍ସିଡେଣ୍ଟ ଯେମିତି ହେଲେ କମିବାରେ କମିବ। ଆଉ ତାର ଆଜ୍ଞା କିଛି କାରଣ ନାହିଁ। କାରଣ ଆପଣ ଏବେ ବି ଯାଆନ୍ତୁ, ଆପଣ ଯାଆନ୍ତୁ ଦେଖିବେ ଆଜ୍ଞା ତା ଭିତରେ ଷଣ୍ଢମାନେ ମରିଯାଉଛନ୍ତି, ଖାଇବାକୁ ପାଉନାହାନ୍ତି। ତାହେଲେ କ'ଣ ଆଜ୍ଞା ଏ ଗୋଶାଳା କରିକି ଲାଭ? ଆଉ ତା ଯଦି ବି କିଛି ଗୋସେବା ଭାଇମାନେ ଆସିକି ଆଜ୍ଞା କେତେ ଲୋକ କେତେ କିଏ ଜାଗା ଜମିବାଡ଼ି ସମସ୍ତେ ନେଇଯାଉଛନ୍ତି, କିଛି ପିଲା ଯଦି ମିଶିକି କେଉଁଠି ଯଦି ଗୋଟେ ଜାଗାରେ ଆଜ୍ଞା ଯଦି ଗୋଟେ ଛୋଟ ସରକାରୀ ଜାଗା, ସରକାରୀ ଜାଗାରେ ଲୋକ ଘର କରି ରହିପାରୁଛନ୍ତି, ଯଦି ସରକାରୀ ଗୋଟେ ଛୋଟିଆ ଜାଗାରେ ଲୋକମାନେ ଗାଈ ଗୋରୁଙ୍କ ଦୁଇଟା ସେବା କଲେ, ଆପଣ ବିଏମ୍ସି ଆଣି ତାକୁ ଭାଙ୍ଗି ଦେଉଛନ୍ତି, ତାହେଲେ ଏଇଟା କି ପ୍ରକାର ନାହିଁ? ଯେତେବେଳେ ଆମେ ଆମ ଆଡ଼ୁ ବାହାରିଲା ବେଳକୁ ଆମକୁ ଆପଣମାନେ ରୋକୁଛନ୍ତି, କିନ୍ତୁ ଆମେ ତାହେଲେ କରିବୁ କ'ଣ? ଆପଣ ନିଜେ କିଛି କରୁନାହାନ୍ତି କି ଆମକୁ ବି କିଛି କରିବା ପାଇଁ ଦେଉନାହାନ୍ତି। ତାହେଲେ ଆମେ ଏ ଜାଗାରେ ନିଜ ପ୍ରତି କେବଳ ସଂଘର୍ଷ କରୁଛୁ, ଆଉ ଆମ ଦ୍ୱାରା ଯେତିକି ହେଇପାରୁଛି, ବଡ଼ ଭାଇମାନେ ଅଛନ୍ତି, ଯେଉଁ ଭାଇମାନେ ବି ଅଛନ୍ତି, ସେମାନେ ଆମକୁ ଯେତିକି ସପୋର୍ଟ କରୁଛନ୍ତି। କାରଣ ଆପଣ ବି ନିଜେ ଭାବନ୍ତୁ, ଏ ଜିନିଷଟା ଆମେ ଏକା କରିପାରିନଥାନ୍ତୁ। ଆଜି ଯଦି ବଡ଼ ଭାଇ ନଥାନ୍ତେ କି ରାକେଶ ଭାଇ ନଥାନ୍ତେ କି ଅଲଗା ଗୋଶାଳାର ସଦସ୍ୟ ଯଦି ଆମ ସହିତ ନଥାନ୍ତେ, ଗୋଟିଏ ଲୋକ ଆଜ୍ଞା ଆମେ କରିପାରିଥାନ୍ତୁ? ସେତିକି ଲୋକଙ୍କ ଭିତରେ ମାନବିକତା ଅଛି, ସେମାନେ ବି ସେଥିପାଇଁ ଆଜ୍ଞା ସକାଳୁ ନ ଖାଇ ନ ପିଇ ଏ ଜାଗାରେ ଅଛନ୍ତି। କିନ୍ତୁ ସରକାରଙ୍କୁ ସେଇଟା ଦେଖିବା ଦରକାର କି ନା, ପ୍ରତିଟି ଜାଗାରେ ଯେତେବେଳେ ଗୋସେବକ ଭାଇମାନେ ନିଜର ନିଜ ଜୀବନକୁ ବାଜି ଲଗେଇ ଆଜ୍ଞା ଯେତେବେଳେ ସେମାନଙ୍କ ପାଇଁ ଲଢ଼ୁଛନ୍ତି, ତାହେଲେ ମୋର ବି କିଛି କର୍ତ୍ତବ୍ୟ ଅଛି। ସେ ଯେଉଁ ସରକାର ହଉ, ସେମାନେ ଆମ ପାଇଁ କିଛି କରିବା ଦରକାର, ଏ ନିରୀହ ଜୀବଜନ୍ତୁମାନଙ୍କ ପାଇଁ ଆଜ୍ଞା କିଛି କରିବା ଦରକାର।
ଗୋମାତା ମାନଙ୍କ ପାଇଁ ଆଗକୁ ଯାଇକି ଷ୍ଟ୍ରାଇକ୍ କରିବେ ଆପଣମାନେ?
ହଁ, ଗୋମାତାଙ୍କ ପାଇଁ ଆଜ୍ଞା ଆମର ଆପଣ ଦେଖନ୍ତୁ, ଏବେ ଗୋଟେ ରିସେଣ୍ଟ ନ୍ୟୁଜ୍ ହେଇଥିବ, ଆମର ଯେଉଁ ରାଧା ମାଧବ ଭାଇ ଯେଉଁ ଗୋସେବକ ଆଜ୍ଞା, ଯେତେବେଳେ ଏନ୍ଏଚ୍ ଉପରେ ଆପଣମାନେ ପୁଣି ବାହାର କରିଛନ୍ତି ଯେ ଆମର ଯେତେବେଳେ ଗାଈ ଗୋରୁ ଆକ୍ସିଡେଣ୍ଟ ହେଇଛି, ଆପଣ କମ୍ପ୍ଲେନ୍ ଦେଇଦିଅନ୍ତୁ, ଆମ ଗାଡ଼ି ଆସିକି ଗାଈ ଗୋରୁ ନେଇକି ପଳେଇବ। 3 ଦିନ କାଳ ତିନି ତିନିଟା ଗାଈ ପଡ଼ିକି ରହିଲେ ଏନ୍ଏଚ୍ ଉପରେ, ତାକୁ ଆସିକି କେଉଁମାନେ ବଞ୍ଚେଇଲେ? କେହି ବଞ୍ଚେଇଲେନି। ଯେତେବେଳେ ଆମେ ଯେତେବେଳେ ଦେଖିଲୁ, ଗୋଟେ ଗୋସେବକ ଭାଇ ଯେତେବେଳେ ଦେଖିଲା, ସେତେବେଳେ ସେ ଦେହ ସହିଲାନି, ସେମାନେ ତ ନିଜେ ନେଇକି ପୋତିଲେ। କିନ୍ତୁ ଯେଉଁ ରୋଡ଼ ଷ୍ଟ୍ରାଇକ୍ଟା ବି କଲେ, କାହା ପାଇଁ ଆଜ୍ଞା କଲେ? ସେଇଟା ଜନସାଧାରଣ ପାଇଁ, ମାନେ କ'ଣ କାହାର ନିଜ ପର୍ସନାଲ ପାଇଁ କରିଥିଲେ କି? ଗୋଟେ ନିରୀହ ଜୀବଜନ୍ତୁ କିଛିଟା ନ୍ୟାୟ ପାଇବା ପାଇଁ କରିଥିଲେ। ଆଗକୁ ଯେମିତି ଆଉ ତିନିଟା ଯେମିତି ଷଣ୍ଢ ଆସିକି ସେ ଜାଗାରେ ନ ପଡ଼ନ୍ତୁ, ସେଥିପାଇଁ ନ୍ୟାୟ କରିଥିଲେ। ସବୁ ଡିଷ୍ଟ୍ରିକ୍ଟରେ ଗୋଶାଳା ଦରକାର, ସବୁ ଏରିଆରେ, ସବୁ ୱାର୍ଡ଼ରେ ଆଜ୍ଞା ଗୋଶାଳା ଦରକାର। ଏଇଟା ସରକାରଙ୍କୁ ଆଜ୍ଞା ହାତ ଯୋଡ଼ି ଆମେ ଅନୁରୋଧ କରିବୁ। ଏତିକି ଯଦି ରିକ୍ୱେଷ୍ଟ ରଖନ୍ତେ, ତାହେଲେ ଆଗକୁ ଆମ ଗୋସେବକ ଭାଇମାନେ ଏମିତି ରୋଡ଼ରେ ଷ୍ଟ୍ରାଇକ୍ କରନ୍ତେନି କି କେଉଁଠି ଗାଡ଼ି ଅଟକାନ୍ତେନି।
ଯେଉଁଠି ଆମେ ଦେଖୁଛୁ କିଛି ଘରେ ବି ଘରୋଇ ପଶୁ ପାଖରେ ବା ପଶୁ ରୂପରେ ପାଳନ୍ତି ବା ଲାଳନ ପାଳନ ମଧ୍ୟ କରନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଆଣି ରାସ୍ତା କଡ଼ରେ ଛାଡ଼ି ଦେଇଯାଆନ୍ତି।
ସେଇଟା ଆଜ୍ଞା ସେମାନଙ୍କର ଅଭିଜ୍ଞତା ଆଜ୍ଞା। ଦେଖନ୍ତୁ, ଏବେ ବି କିଛିଟା ବେହେରା ମାନେ ଅଛନ୍ତି, ସେମାନେ ଗାଈ ରଖନ୍ତି। ଆପଣ ବି ଆମ ସୋସିଆଲ ମିଡ଼ିଆ କ୍ଲିକ୍ ଦେଖିବେ ଆଜ୍ଞା, ବାଛୁରୀ ଜନ୍ମ ହେଉଛି, ତାକୁ ମୁଣିରେ ମାରିକି ଆଣିକି ପକେଇ ଦେଉଛନ୍ତି। ଆମ ଦେହ ସହୁନି, ଆମେ ଆଣିକି ତାକୁ ପୋତୁଛୁ।
ସେମାନଙ୍କୁ ଯେତେବେଳେ କୋଶ୍ଚିନ୍ କରୁଛୁ, କିରେ ତମର ଗାଈ ହେଲେ ତମେ ରଖୁଛ, ଷଣ୍ଢ ହେଲେ କାହିଁ ଛାଡ଼ିଦେବ? ନା ହେ ଷଣ୍ଢ ଆମେ କେତେ ରଖିବୁ, କିଏ ଧାନ ବିଲରେ ଖାଇଲେ, ଯେକୌଣସି ବି ହଉ, ସେଇଟା ଲୋକଙ୍କ ପ୍ରୋବ୍ଲେମ୍। କି ଯଦି ଆପଣଙ୍କୁ ଆଜି ବି କହିଲି, ଶୁଣନ୍ତୁ, ଏଇ ଗୋଟିଏ ଜିନିଷ ଯଦି ହେଇଗଲା ଷଣ୍ଢମାନଙ୍କ, ଦେଖନ୍ତୁ ଆମର ଯେମିତି ମଣିଷମାନଙ୍କର ଯେମିତି ଅଛି, ପ୍ରତି ଗାଈ ଗୋରୁମାନଙ୍କ ଦେହରେ ସେମିତି ଗୋଟେ ଷ୍ଟାମ୍ପ ଲାଗିବ। ଯେଉଁଠି ବି ରୋଡ଼ରେ ଆକ୍ସିଡେଣ୍ଟ ହେଲା, ସେ ଷ୍ଟାମ୍ପରୁ ତାର ବାରକୋଡ଼ ଯିବ ଆଉ ସେ ଲୋକ ନାଁରେ ସାଙ୍ଗେ ସାଙ୍ଗେ କେସ୍ ହେବ, 5000 ଟଙ୍କା 10,000 ଟଙ୍କା ଫାଇନ୍। ତାପରେ ଦେଖିବା ଆଜ୍ଞା କେତେଟା ଲୋକ ଘରୁ ଛାଡ଼ିବେ। ଆଉ ଯେଉଁମାନଙ୍କର ଷଣ୍ଢ ହେଉଛି ସେମାନଙ୍କୁ ଯଦି ସରକାର କିଛି କିଛି ହେଲ୍ପ କରନ୍ତେ, ଯେଉଁମାନେ ଗାଈ ଦୁଆଳ କରିଛନ୍ତି କି ନା ମାସକୁ ଯଦି ଆପଣଙ୍କର ଷଣ୍ଢ ଅଛି କି ସରକାରଙ୍କ ବଜେଟରୁ କିଛି ବି ଯଦି ସାହାଯ୍ୟ କରନ୍ତେ, ସେମାନେ ବି କାହିଁ ଆଜ୍ଞା ଷଣ୍ଢକୁ ଘରୁ ଛାଡ଼ିବେ? ସେମାନେ ଖାଇବାକୁ ଦେଇପାରୁନାହାନ୍ତି ବୋଲି ତ ଛାଡ଼ୁଛନ୍ତି ନା। ଯଦି ସେମାନଙ୍କ ପାଖରେ ସେତିକି ଜିନିଷ ପହଞ୍ଚିବ ଆଜ୍ଞା, ସେମାନେ କାହିଁ ଯେଉଁ ଜାଗାରେ ଗୋମାତାଙ୍କର ଦେଖାରଖା କରୁଛନ୍ତି ସେମାନେ କାହିଁ ନ କରିବେ କୁହନ୍ତୁ? ସବୁ ଜିନିଷ କିଛି ନା କିଛି କେଉଁଠି ଆଜ୍ଞା ସରକାରଙ୍କର ଏଥିରେ ଯେମିତି ହେଲେ ବି ମାନେ ଆମେ ଆଜ୍ଞା ଆକ୍ଷେପ କରିବାଟା ଆପଣ ଯଦି ଭୁଲ ଭାବୁଥିବେ ସେଇଟା ମୋ ଦ୍ୱାରା କିନ୍ତୁ ଆଜ୍ଞା ଭୁଲ ନୁହେଁ, କିନ୍ତୁ ସରକାରଙ୍କର ସାହାଯ୍ୟ କରିବାର ନିହାତି ନା ନିହାତି କେଉଁଠି ଗୋଟେ ବାଟ ରହୁଛି।
ସମସ୍ୟା ଆମେ ଦୀର୍ଘ ବର୍ଷ ବର୍ଷ ଧରି ଦେଖି ଆସୁଛୁ। ଆସନ୍ତା ବର୍ଷ ଯାହା ବି ରହିଛି, ପୂର୍ବ ବର୍ଷରୁ ନେଇକି ଦୀର୍ଘ ବର୍ଷ ବର୍ଷ ହେବ ଦେଖି ଆସୁଛୁ କି ଗାଈ ଗୋରୁମାନେ ରାସ୍ତାରେ ବୁଲୁଛନ୍ତି, ସେମାନେ ଆକ୍ସିଡେଣ୍ଟର ଶିକାର ହେଉଛନ୍ତି, ଦୁର୍ଘଟଣାର ଶିକାର ହେଉଛନ୍ତି, ତଥାପି ସରକାର ଶୁଣୁନାହାନ୍ତି।
କିନ୍ତୁ ଆଜ୍ଞା ଜୟ ହନୁମାନ ସେବା ଆଣ୍ଡ କେୟାର ଟ୍ରଷ୍ଟର ଫାଉଣ୍ଡର ବଞ୍ଚିଥିଲା ପର୍ଯ୍ୟନ୍ତ ଆପଣଙ୍କୁ ଆଜି ମୁଁ କଥା ଦେଇଥିଲି, ଯେଉଁ ପର୍ଯ୍ୟନ୍ତ ସୁବ୍ରତ ବେଉରା ବଞ୍ଚିଛି ସେ ପର୍ଯ୍ୟନ୍ତ ଏମିତି ଲଢ଼େଇ ଜାରି ରହିଥିବ, ଏମିତି ମୁଁ ଲଢ଼ୁଥିବି ଗୋମାତାଙ୍କ ପାଇଁ। ରହିଲି, ଜୟ ଶ୍ରୀରାମ।
ପଶୁପକ୍ଷୀ ଯେଉଁମାନେ ଅଛନ୍ତି ରାସ୍ତାରେ ଦୁର୍ଘଟଣାର ଶିକାର ହେଉଛନ୍ତି, ଟ୍ରିଟମେଣ୍ଟରେ କ'ଣ କ'ଣ ଜିନିଷ ଲଗାଉଛନ୍ତି ଆଉ କିଛି ସ୍ପେଶାଲ ଡକ୍ଟରମାନଙ୍କୁ ହାୟର କରିକି ଆଣୁଛନ୍ତି ଆପଣମାନେ?
ନାଇଁ, ନମସ୍କାର, ମୁଁ ଗିରିଜା, ଶୈଳଶ୍ରୀ ବିହାର ଅଞ୍ଚଳରେ ରୁହେ। ଆଉ ମୁଁ ଏ ଗୋ ସେବା ସହିତ 7 ବର୍ଷ ହେଲାଣି ଜଡ଼ିତ ଅଛି। ଏଥିରେ ଆମେ 1962 ଯେଉଁ ଅଛି ଆମର ଗଭର୍ଣ୍ଣମେଣ୍ଟର ସେବା, ସେଥିରେ ବି ଡାକିଲେ ସେମାନେ ବେଳେବେଳେ ଆସନ୍ତି। କିନ୍ତୁ ଗୋସେବକମାନଙ୍କର ଟିମ୍ ଦ୍ୱାରା ଆମେ କାମଟି କରୁ। ଆମ ଦ୍ୱାରା କିଛି ଯେଉଁମାନେ ନୂଆ ୟୁଥ୍ ଅଛନ୍ତି ସେମାନଙ୍କୁ ଆମେ ଫ୍ରି ସ୍ପେୟାର ସମୟରେ ୟୁଜ୍ କରୁ ଏଇ ଗୋସେବା ପାଇଁ। ଆଉ ନୂଆ ୟୁଥ୍କୁ ବି ମୋଟିଭେଟ୍ କରୁ ଯେ ଆପଣଙ୍କ ଏରିଆରେ ଯେଉଁ ପଶୁପକ୍ଷୀ ଅଛନ୍ତି ସେମାନଙ୍କୁ ଆଟଲିଷ୍ଟ ଖାଦ୍ୟ ଦିଅନ୍ତୁ। ଆଉ ଯାହାର ମିନିମମ୍ ଚିକିତ୍ସା, ଯାହାର ଗୋଡ଼ରୁ ରକ୍ତ ବାହାରୁଛି, ଇଏ ବାହାରୁଛି, ମିନିମମ୍ ଯେଉଁଟା ଆମେ ଗୋଟେ ମଣିଷ ହିସାବରେ ଡ୍ରେସିଂଟା କରିପାରିବା କି ଔଷଧ ଟିକେ ଲଗାଇ ପାରିବା, ଆମେ ମିନିମମ୍ ଜିନିଷଟି କରୁ। ଆମେ ଦୀର୍ଘ 7 ବର୍ଷ ହେଲାଣି ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ ବୁଲିକିରି କାମ କରୁ।
ଏ ଯେଉଁ ସାମଗ୍ରୀ ଗୁଡ଼ିକ ଆଣନ୍ତି, ଔଷଧ ହଉ କିମ୍ବା ମଲମ ହଉ, ଯେଉଁ ସାମଗ୍ରୀ ଗୁଡ଼ିକ ଆଣନ୍ତି କେମିତି ଆଣନ୍ତି ଆଉ ସରକାରଙ୍କ ତରଫରୁ କ'ଣ କ'ଣ ସାହାଯ୍ୟ ମିଳେ ଆପଣମାନଙ୍କୁ?
ଏଥିରୁ ସରକାରଙ୍କ ତରଫରୁ ଆମକୁ କିଛି ସାହାଯ୍ୟ ନାହିଁ, ନିଜ ଇଏରୁ ଆମେ କରୁ। ନିଜ ଏଥିରେ ଗୋସେବକ ପିଲାମାନଙ୍କର ଏକତା ଆଉ ଲୋକମାନଙ୍କର ସହଯୋଗରେ ଆମ ଏଠି ହୁଏ। ଲୋକମାନଙ୍କୁ ତ ଆମେ ସାହାଯ୍ୟ ହେଇନୁ, ଗୋସେବକ ପିଲାମାନଙ୍କର ଏକତା ବଳ ଏ ଜିନିଷଟି ହୁଏ।
ଏ ଯେଉଁ କେତେ ବର୍ଷ ହେବ ଏଇ ଗୋରୁ ସେବା ଆପଣମାନେ କରି ଆସୁଛନ୍ତି ଆଉ ଏ ପର୍ଯ୍ୟନ୍ତ କେତୋଟି ଗାଈ ଗୋରୁଙ୍କୁ ଆପଣ ସୁସ୍ଥ କରିକି ଛାଡ଼ିଛନ୍ତି?
7 ବର୍ଷ ଭିତରେ ମୁଁ ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ କାମ କରିଛି। ପ୍ରତିଦିନ ସକାଳେ ଆମେ ବୁଲା ଗାଈ ଗୋରୁଙ୍କୁ ଖାଦ୍ୟ ଦେଉ। ଆଉ ସେତେବେଳେ ଆମେ ନୋଟିସ୍ କରୁ କାହା ଦେହରେ ଖଣ୍ଡିଆଟେ ଅଛି, କାହା ଦେହରେ ପୋକ ଲାଗିଛି, କାହାକୁ ଲମ୍ଫି ହେଇଛି। ଆମେ ଇନଫର୍ମେସନ୍ ସରକାର ପାଖକୁ ଯେଉଁ ଗଭର୍ଣ୍ଣମେଣ୍ଟର ଗାଡ଼ି ଆସୁଛି ସେମାନଙ୍କୁ ଖବର ଦେଉ ଯେ ଏ ଅଞ୍ଚଳରେ ଏଇଭଳିଆ ଗୋଟେ ଜିନିଷଟି ବୁଲୁଛି। ଆମେ 600ରୁ 700 ଭଳିଆ ବର୍ଷକୁ ସେବା ଦେଇପାରୁଛୁ।
ଓକେ, ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ମୁଁ ଆଗରୁ କହିଛି, ସେମାନେ କଥା କହିପାରନ୍ତିନି, କିନ୍ତୁ ଏଇମାନେ ଯେଉଁମାନେ ଗୋସେବକ ଭାଇମାନେ ଅଛନ୍ତି, ସେମାନେ ତାଙ୍କର ଦେବଦୂତ ସାଜି ସେମାନଙ୍କୁ ସକାଳୁ ନେଇକି ରାତି ଯାଏ ତାଙ୍କ ଖାଇବା ପିଇବା ଠାରୁ ବୁଝିବାଠୁ ନେଇକି ସେମାନଙ୍କର ଯାହା ଦୁର୍ଘଟଣା ଘଟିଛି, ସେମାନେ ରୋଗରେ ପଡ଼ନ୍ତୁ, ସେମାନଙ୍କର ଖଣ୍ଡିଆ ହେଉ, ଯାହା ବି ଦୁର୍ଘଟଣା ହେଉ, ସେମାନଙ୍କୁ ଦେଖିକି ସେମାନଙ୍କର ଟ୍ରିଟମେଣ୍ଟ କରନ୍ତି ଆଉ ଟ୍ରିଟମେଣ୍ଟ କରିକି ତାଙ୍କୁ ସୁସ୍ଥ କରିକି ମଧ୍ୟ ଛାଡ଼ନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ମୁଁ କ୍ରାନ୍ତି, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ